ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ କାର୍ଯ୍ୟଫର୍ଦ୍ଦ 20.1କୁ ଆଲୋଚନା କରିବା। ତା ସହିତ ଆମେ ଆକଳନ ଫର୍ଦ୍ଦ ପୂର୍ବରୁ 15କୁ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ ଆକଳନ ଫର୍ଦ୍ଦ 16କୁ ଆଲୋଚନା କରିବା। ଠିକ୍ ଅଛି, ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। କାର୍ଯ୍ୟଫର୍ଦ୍ଦ 20.1 କହୁଛି ମୋଟୁ ପତଲୁର ସରଳ ବିୟୋଗ ପ୍ରଶ୍ନ। ତ ବର୍ତ୍ତମାନ ଆମେ କ'ଣ କରିବା? ମୋଟୁ ପତଲୁ ଛିଡ଼ା ହେଇଛନ୍ତି ଦେଖ, ତୁମେ କାର୍ଟୁନ୍ ଦେଖୁଥିବ ଘରେ ସବୁବେଳେ, ଦେଖୁଛ ନା ଦେଖୁନ? କମେଣ୍ଟରେ ଜଣେଇବ ଯେଉଁମାନେ ଦେଖୁଛ, ହେଲା। ତ ମୋଟୁ ପତଲୁ ଦେଖ ଏଠି ଛିଡ଼ା ହେଇଛନ୍ତି। ଆମେ ଆଗେ ମୋଟୁ ପତଲୁର କବିତାଟିକୁ ପଢ଼ିବା। ମୋଟୁ ପତଲୁ ମିତ ବସିଲେ, ସାଇକେଲ ନେଇ ଜାତ ବୋଲିଲେ। ମୋଟୁ ପତଲୁ କ'ଣ ହେଲେ? ସାଙ୍ଗ ହେଇଗଲେ, ସାଇକେଲ ନେଇକରି ଯାତ୍ରାରେ ବାହାରିଲେ। ଦୋକାନରେ ସବୁ ଖେଳନା ଦେଖି ମନ ସେଇଠାରେ ରହିଲା ଲାଖି। ଦୁଇ ଜଣ ସାଙ୍ଗ ହେଇଯାଇଛନ୍ତି, ଦେଖିଲେ ଦୋକାନରେ କ'ଣ ହେଉଛି ନା ଖେଳନା ଅଛି, ସେମାନଙ୍କ ମନ ସେଇଠି ପୁରା ଲାଖିଗଲା, କେମିତି କ'ଣ ଖେଳନା ଦୁଇଟା କିଣିବେ। ମୋଟୁ ସାତ ଗୋଟି ଖେଳନା ନେଲା, ପତଲୁ ପାଇଁକି ଦୁଇ କିଣିଲା। ମୋଟୁ ସାତ ଗୋଟି ଖେଳନା ନେଲା। ମୋଟୁ କ'ଣ କଲା? ସାତଟି ଖେଳନା ନେଇଗଲା, ପତଲୁ ପାଇଁକି ଦୁଇଟା କିଣିଲା। ପତଲୁ ପାଇଁ ମଧ୍ୟ ଦୁଇଟା କିଣିଲା। ପତଲୁ ଖାଇଲା ମିଠେଇ ଚାରି, ମୋଟୁ ଖାଇ ତିନି ଆସିଲେ ଫେରି। ପତଲୁ ଖାଇଦେଲା କେତେଟା ମିଠେଇ ନା ଚାରିଟା, ମୋଟୁ ଖାଇ ତିନି ଆସିଲେ ଫେରି। ମୋଟୁ ଖାଇଦେଲା କେତେଟା ମିଠେଇ ଖାଇଦେଲା ନା ତିନିଟି ଖାଇଲା। ସିଏ ଦେଖ ପତଲୁ କ'ଣ ଫାଷ୍ଟ କ'ଣ କଲା ଦେଖ ନା, ମୋଟୁ ସାତ ଗୋଟି ଖେଳନା ନେଲା। ମୋଟୁ ନେଲା ସାତଟା ଏବଂ ପତଲୁ ପାଇଁ ନେଇଗଲା ଦୁଇଟା। ତାହେଲେ ମୋଟ କେତେଟା କିଣିଲେ ଖେଳନା? ନଅଟା କିଣିଦେଲେ। ତାପରେ ପତଲୁ ଖାଇଲା ମିଠେଇ ଚାରି, ପତଲୁ ମିଠେଇ ଚାରିଟା ଖାଇଦେଲା, ମୋଟୁ ଖାଇଲା ତିନି। ତାହେଲେ କେତେଟା ଖାଇଦେଲେ? ଚାରି ଯୁକ୍ତ ତିନି ହେଇଗଲା ସାତ। ଦେଖ ମୋଟୁ ଖାଇଥିବା ମିଠେଇ ସଂଖ୍ୟା କେତେ? ମୋଟୁ ଖାଇଲା ତିନିଟି, ପତଲୁ ଖାଇଲା ଚାରିଟି, ତାହେଲେ ମୋଟ ହେଲା କେତେଟି? ସାତଟି ହେଇଗଲା। ବୁଝିପାରୁଛ ନା ବୁଝିପାରୁନ? ତାପରେ ପତଲୁ କିଣିଥିବା ଖେଳଣା ସଂଖ୍ୟା କେତେ? ପତଲୁ ପାଇଁ ଦୁଇଟି କିଣିଲା, ମୋଟୁ ପାଇଁ ପାଞ୍ଚଟି କିଣିଲା, ମୋଟ ହେଇଗଲା କେତେଟି ନା ସାତଟି କିଣିଲା, ସାତ ଦୁଇ ନଅଟି ହେଇଗଲା। ହେଲା, ପତଲୁ ଖାଇଥିବା ମିଠେଇ ସଂଖ୍ୟା, ପଟୁ ଖାଇଥିଲା ଚାରିଟି। ଏହି ହିସାବରେ ଇଏ ପ୍ରଶ୍ନର ସବୁ ଉତ୍ତର ଦେବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 20.2, ସରଳ ଯୋଗ ବିୟୋଗ ଆମେ କରିବା। ଦେଇଛି 1 ନମ୍ବର କହୁଛି, ପ୍ରଥମ ଶ୍ରେଣୀରେ ତିନି ଜଣ ପୁଅ ପିଲା ଓ ପାଞ୍ଚ ଜଣ ଝିଅ ପିଲା ପଢ଼ନ୍ତି। ପ୍ରଥମ ଶ୍ରେଣୀରେ ତିନି ଜଣ ପୁଅ ପିଲା ଓ ପାଞ୍ଚ ଜଣ ଝିଅ ପିଲା ପଢ଼ନ୍ତି। ବୁଝିପାରିଲ ନା ବୁଝିପାରିଲନି? ପ୍ରଥମ ଶ୍ରେଣୀରେ ଆମର ଯେଉଁ ପ୍ରଥମ ଶ୍ରେଣୀରେ ତିନି ଜଣ ପୁଅ ପିଲା ପଢ଼ନ୍ତି, ପାଞ୍ଚ ଜଣ ଝିଅ ପିଲା ପଢ଼ନ୍ତି। ତାହେଲେ ମୋଟ ପିଲା ସଂଖ୍ୟା କେତେ ହେଇଗଲେ ନା ତିନି ଜଣ ପୁଅ ପାଞ୍ଚ ଜଣ, ତାହେଲେ ପାଞ୍ଚ ତିନି ହେଇଗଲେ କେତେ ହେଇଯିବ? ତିନି ପାଞ୍ଚ ଆଠ। ତେବେ ମୋଟ କେତେ ଜଣ ପିଲା ପଢ଼ନ୍ତି? ତାହେଲେ ଶ୍ରେଣୀର ପୁଅ ପିଲା ସଂଖ୍ୟା ହେଉଛନ୍ତି ତିନି, ଝିଅ ପିଲା ସଂଖ୍ୟା ହେଉଛନ୍ତି ପାଞ୍ଚ। ତାହେଲେ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ ହେଇଯିବେ ନା ପୁଅ ସଂଖ୍ୟା ପାଞ୍ଚ, ସରି ପୁଅ ସଂଖ୍ୟା ହେଉଛନ୍ତି ତିନି ଯୁକ୍ତ ଝିଅ ସଂଖ୍ୟା ହେଉଛନ୍ତି ପାଞ୍ଚ, ସମାନ ହେଇଯିବ କେତେ ନା ପାଞ୍ଚ ତିନି ଆଠ ଜଣ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ତାପରେ ଆସିବା 2 ନମ୍ବର। ଗୋଟିଏ ସାଇକେଲ ଦୋକାନରେ ପାଞ୍ଚଟି ନାଲି ରଙ୍ଗର ସାଇକେଲ, ଚାରିଟି କଳା ରଙ୍ଗର ସାଇକେଲ ବିକ୍ରି ପାଇଁ ଥିଲା। କେତେଟି ଥିଲା? ପାଞ୍ଚଟି ଥିଲା ନାଲି ରଙ୍ଗର, ଚାରିଟି ଥିଲା କଳା ରଙ୍ଗର। ତାହେଲେ ମୋଟ ସାଇକେଲ କେତେଟି ଥିଲା? ତାହେଲେ ପାଞ୍ଚଟି ଯୁକ୍ତ ଚାରିଟି ସମାନ ନଅଟି ସାଇକେଲ ଥିଲା। ତାହେଲେ ସାଇକେଲ ଦୋକାନରେ ଥିବା ନାଲି ରଙ୍ଗର ସାଇକେଲ ସଂଖ୍ୟା, ନାଲି ରଙ୍ଗର ସାଇକେଲ ପାଞ୍ଚଟି ଥିଲା, ସାଇକେଲ ଦୋକାନରେ ଥିବା କଳା ରଙ୍ଗର ସାଇକେଲ ଥିଲା ଚାରିଟି। ମୋଟ ସାଇକେଲ ସଂଖ୍ୟା ହେଲା କେତୋଟି ନା ପାଞ୍ଚଟି ନାଲି, ଚାରିଟି କଳା, ସମାନ ହେଇଗଲା କେତୋଟି ନା ନଅଟି ସାଇକେଲ। ବୁଝିପାରିଲ ନା ବୁଝିପାରିଲନି? ତାପରେ 3 ନମ୍ବର କୁହ ଦେଖିବା ମୋ ପୂର୍ବରୁ। ଏ ବର୍ଷ ଗୁରୁଜୀ ରାମୁକୁ ଚାରି ହଳ ଡ୍ରେସ୍ ଦେଇଥିଲେ। ରାମୁ କେତେ ହଳ ଡ୍ରେସ୍ ଦେଇଥିଲେ ନା ଚାରି ହଳ ଡ୍ରେସ୍ ଦେଇଥିଲେ। ସେଥିରୁ ଦୁଇ ହଳ ଚିରିଗଲା, ଚାରିରୁ ଦୁଇ ଗଲା, ଆଉ ରହିବ କେତେ ନା ଦୁଇ ହଳ। ତେବେ ରାମୁ ଆଉ କେତେ ହଳ ଡ୍ରେସ୍ ତା ପାଖରେ ଆଉ ରହିବ? ତାହେଲେ ଦେଖ ଗୁରୁଜୀ ଦେଇଥିବା ଡ୍ରେସ୍ ସଂଖ୍ୟା କେତେ ନା ଚାରି, ଚିରି ଯାଇଥିବା ଡ୍ରେସ୍ ସଂଖ୍ୟା ହେଉଛି ଦୁଇ। ତାହେଲେ ଆଉ ତା ପାଖରେ ରହିବ କେତେ ନା ରାମୁ ପାଖରେ ଥିବା ଡ୍ରେସ୍ ସଂଖ୍ୟା କ'ଣ ହେଇଯିବ? ଆମେ ଫେଡ଼ାଣ କରିଦେବା, ତାହେଲେ ହେଇଯିବ ଚାରି ଫେଡ଼ାଣ ଦୁଇ ସମାନ ହେଇଯିବ ଦୁଇ ହଳ ଡ୍ରେସ୍ ଆଉ ତା ପାଖରେ ରହିବ। ତାପରେ ଆସୁଛି କାର୍ଯ୍ୟଫର୍ଦ୍ଦ 20.3, ଯୋଗ ବିୟୋଗ ସରଳ ପ୍ରଶ୍ନ। ଯୋଗ ବିୟୋଗ, ଯୋଗ ପ୍ରଥମେ ପଢ଼ିଲେ, ତାପରେ ବିୟୋଗ ପଢ଼ିଲେ, ବର୍ତ୍ତମାନ ଏখানে ଦୁଇଟାକୁ ମିଶେଇକିରି ପଢ଼ିବା। ହେଲା, 1 ନମ୍ବର କହୁଛି ମିକିରେ ସାତଟି ଚକୋଲେଟ୍ ଥିଲା। ମିକି ପାଖରେ କେତୋଟି ଚକୋଲେଟ୍ ଥିଲା ନା ସାତଟି ଚକୋଲେଟ୍ ଥିଲା। ତା ସେ ତା ଭାଇକୁ ସେଥିରୁ 5ଟି ଚକୋଲେଟ୍ ଦେଇଦେଲା। ତା ପାଖରେ 7ଟି, ମାନେ 5 2 ଥିଲା, 7ଟି ଥିଲା। ତା ଭାଇକୁ 5ଟି ଦେଲା, ତାହେଲେ ଆଉ କେତେଟି ରହିବ? 2ଟି ରହିବ। ମିକି ପାଖରେ ଥିବା ଚକୋଲେଟ୍ ସଂଖ୍ୟା ଥିଲା କେତେ ନା 7। ସେଥିରୁ ତା ଭାଇକୁ ଦେଇଥିବା ଚକୋଲେଟ୍ ସଂଖ୍ୟା ହେଉଛି 5। ତାହେଲେ ମିକି ପାଖରେ ଥିବା ବଳକା ଚକୋଲେଟ୍ ସଂଖ୍ୟା କେତେ ରହିବ ନା 7ରୁ ଆମେ କ'ଣ କରିବା? 5କୁ ବିୟୋଗ କରିବା, ଜାଣିପାରିବା ଯେ ତା ପାଖରେ ଆଉ 2ଟି ଚକୋଲେଟ୍ ରହିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ 2 ନମ୍ବର କହୁଛି, ଗୋଟିଏ ଚାଙ୍ଗୁଡ଼ିରେ 9ଟି ଗୋଲାପ ଫୁଲ ଥିଲା। ତାହେଲେ ଗୋଟିଏ ଚାଙ୍ଗୁଡ଼ିରେ କେତୋଟି ଗୋଲାପ ଫୁଲ ଥିଲା? 9ଟି ଗୋଲାପ ଫୁଲ ଥିଲା। କବିତା ସେଥିରୁ 4ଟି ଫୁଲ ନେଇଗଲା। ତାହେଲେ ଦେଖ, 5ଟି 4ଟି କେତେଟି ଥିଲା ନା 9ଟି ଗୋଲାପ ଫୁଲ, ସରି, 5ଟି ଚାଙ୍ଗୁଡ଼ିରେ ମୋଟ ମାନେ ଥିଲା କେତେ? 9ଟି ଥିଲା। ସେଥିରୁ 4ଟି ଫୁଲ ନେଇଗଲା କିଏ? ଚାଙ୍ଗୁଡ଼ିରେ କବିତା ନେଇଗଲା 4ଟି, ମାନେ ଏଇ 4ଟାକୁ କବିତା ନେଇଗଲା। ତାହେଲେ ଆଉ କେତେଟି ରହିଲା ଦେଖ, 5ଟି ରହିଲା ନା ନାହିଁ? ଦେଖ, ଚାଙ୍ଗୁଡ଼ିରେ ଥିବା ଫୁଲ ସଂଖ୍ୟା ହେଉଛି 9, ସେଥିରୁ କବିତା ନେଇଥିବା ଫୁଲ ସଂଖ୍ୟା ହେଉଛି 4। ତାହେଲେ ଚାଙ୍ଗୁଡ଼ିରେ ରହିଥିବା ବଳକା ଫୁଲ ସଂଖ୍ୟା କେତେ ହେଇଯିବ? 9 ବିୟୋଗ 4 ସମାନ 5ଟି ଫୁଲ ରହିବ ଚାଙ୍ଗୁଡ଼ି ଭିତରେ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ତାପରେ ବର୍ତ୍ତମାନ ଆମେ ଏখানে 3 ନମ୍ବର ଦେଖିବା। 3 ନମ୍ବରଟା ତୁମେ କହିଲ ଦେଖି। ଗୋଟିଏ ପେଟିରେ 8ଟି ଚକ ଥିଲା। କେତୋଟି ଚକ ଥିଲା? 8ଟି ଚକ୍ ଥିଲା। ସେଥିରୁ 3ଟି ଚକ୍ ଭଙ୍ଗା ଥିଲା। କେତୋଟି ଚକ୍ ଭଙ୍ଗା ଥିଲା ନା 3ଟି ଭଙ୍ଗା ଥିଲା। ତେବେ କେତୋଟି ଚକ୍ ଭଲ ଥିଲା ନା ମୋଟ ଥିଲା 8ଟି, ତା ଦେହରୁ ସବୁଠୁ କେତୋଟି ପଳେଇଯିବ ନା 3ଟି ପଳେଇବ। ତାହେଲେ ଭଲ ଚକ୍ ସଂଖ୍ୟା କେତେ ହେଇଯିବ? ବିୟୋଗ କରିଦେବା। 8ରୁ 3 ଗଲେ କେତେ ହେଇଯିବ ନା 5। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ବର୍ତ୍ତମାନ ଏଇଟା ଆମେ ଆକଳନ ଫର୍ଦ୍ଦ 16କୁ ଆଲୋଚନା କରିବା। ତ 16 ଯେମିତି ଆମେ ମିଶାଣ ଶିଖିଲେ, ଫେଡ଼ାଣ ଶିଖିଲେ, ତୁମେ ଏଇଟା ନିଜେ କରିପାରିବ ନା କରିପାରିବନି? ତଥାପି ମୁଁ ଟିକେ ବୁଝେଇ ଦେଉଛି, ସବୁଥିରୁ ଗୋଟେ ଗୋଟେ ବୁଝେଇ ଦେଉଛି। ରାଧୁ ପାଖରେ 3ଟି ପେନସିଲ୍ ଅଛି, ରହିମ ପାଖରେ 2ଟି ପେନସିଲ୍ ଅଛି। ଉଭୟଙ୍କ ପାଖରେ ମୋଟ କେତୋଟି ପେନସିଲ୍ ଅଛି? ମୋଟ ଲେଖିଲା, ମୋଟ ମାନେ ମିଶିଯିବ। ସମସ୍ତଙ୍କ ପାଖରେ ମିଶିକିରି 3 2 5ଟି ପେନସିଲ୍ ରହିବ। ଉତ୍ତର ଖାତା ଲେଖିବ 5ଟି ପେନସିଲ୍ ହେଲା। ତାପରେ 2 ନମ୍ବର କହୁଛି, ଫରିଦା ସେଉ ଗଛରୁ 4ଟି ସେଉ ତୋଳିଲା, 4ଟି ସେଉ ତୋଳିଲା। ସବିତା ମଧ୍ୟ 5ଟି ସେଉ ତୋଳିଲା। ତାହେଲେ 2 ଜଣ ମିଶିକିରି କ'ଣ କଲେ? ମୋଟ ଲେଖିଲା ମାନେ ମିଶାଣ ଏଠି ହେବ। ତାହେଲେ 4ଟି ସେଉ ଯୁକ୍ତ 5ଟି ସେଉ ସମାନ ହେଇଯିବ କେତେ ନା 4 5 9ଟି ସେଉ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ 3 ନମ୍ବର କ'ଣ କହୁଛି ଦେଖ, ପଡ଼ିଆରେ ଗାଈ ଚରୁଥିଲେ। ପଡ଼ିଆରେ କେତୋଟି ଗାଈ ଚରୁଥିଲେ? 7ଟି ଗାଈ ଚରୁଥିଲେ। କିଛି ସମୟ ପରେ ଆଉ 2 ଗାଈ ଆସି ସେଠାରେ ଚରିବାକୁ ଲାଗିଲେ। 7ଟି ଗାଈ ଯୁକ୍ତ 2ଟି ଗାଈ, ତାହେଲେ ମୋଟ ଗାଈ କେତୋଟି ଚରିଲେ? ମୋଟ ଅଛି ମାନେ ଏଠି ମିଶେଇବ, ମିଶାଣ ହେବ। 7 2 9ଟି ଗାଈ ମୋଟ ଚରିଲେ। ତାପରେ 4 ନମ୍ବର କହୁଛି, ଦୋକାନୀ ପାଖରେ 9ଟି ଅଣ୍ଡା ଥିଲା, ସେଥିରୁ 4ଟି ଅଣ୍ଡା ତଳେ ପଡ଼ି ଫାଟିଗଲା। ତାହେଲେ ମୋଟ ଅଣ୍ଡା ସଂଖ୍ୟା ଥିଲା 9, ତା ଦେହରୁ 4ଟି ଫାଟିଗଲା। ତାହେଲେ ତା ଭଲ ଅଣ୍ଡା କେତେଟା ରହିଲା ତା ପାଖରେ? ଆଉ ଏଠି କ'ଣ ହେବ? ଫେଡ଼ାଣ ହେବ ନା ହେବନି? ସଂଖ୍ୟାଟା କମିଗଲା, ତାହେଲେ ଫେଡ଼ାଣ ହେବ। 9 ମାଇନସ୍ 4 ହେବ କେତେ ନା 5। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? 5 ନମ୍ବର ସେଭଳି, ଗୋଟିଏ ଗୋଲାପ ଗଛରେ 8ଟି ଫୁଲ ଫୁଟିଥିଲା। ତାହେଲେ ଗୋଟିଏ ଗୋଲାପ ଗଛରେ 8ଟି ଫୁଲ କ'ଣ ହେଇଥିଲା ନା ଫୁଟିଥିଲା। ମୀନା ଆଉ 2ଟି ଫୁଲ ତୋଳି ନେଲା। 8ଟିରୁ 2ଟି ପଳେଇଗଲା, ମାନେ ଫୁଲ ସଂଖ୍ୟା କମିଗଲା। ଆଉ କେତୋଟି ଫୁଲ ରହିବ ଗୋଲାପ ଗଛରେ? ଆଉ ରହିବ 6ଟି ଫୁଲ ରହିବ। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ତୁମ ପାଖରେ 6ଟି ବିସ୍କୁଟ ଥିଲା। ତୁମ ପାଖରେ କେତୋଟି ବିସ୍କୁଟ ଥିଲା? 6ଟି ବିସ୍କୁଟ ଥିଲା। ତୁମେ ତୁମ ସାନ ଭାଇଙ୍କୁ 3ଟି ବିସ୍କୁଟ ଦେଇଦେଲ। ତୁମ ସାନ ଭାଇ କାନ୍ଦିଲା, ତାକୁ ତୁମେ 3ଟି ବିସ୍କୁଟ ଦେଇଦେଲ। ତାହେଲେ ତୁମ ପାଖରେ ଆଉ କେତୋଟି ବିସ୍କୁଟ ରହିବ? 6 ମାଇନସ୍ 3 ସମାନ ରହିବ 3। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ହେଲା, ତ ଏଇଟା ଥିଲା ଆମର ଆକଳନ ଫର୍ଦ୍ଦ 16। ତ ଆମେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଆକଳନ ଫର୍ଦ୍ଦ 17କୁ ଆଲୋଚନା କରିବା। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଆମେ ଏଇଠି ଶେଷ କରିବା। ଜୟ ହିନ୍ଦ।